ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ଆପଣମାନେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ଭଲରେ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ସକାଳେ ସକାଳେ ମୁଁ ଗାଧେଇକି ପୁରା ରେଡି ହେଇଗଲେଣି। ରେଡି କ'ଣ, ସବୁଦିନ ତ ଗାଧୁଆ ହଉଛୁ, ସଜବାଜ। ସଜବାଜ କ'ଣ, ଟିକେ ଗାଧୁଆ ପାଧୁଆ ସରିଲା ପରେ ଯାହା ହୁଏ। ଏମିତି ହେଇକି ତା ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କ'ଣ କେମିତି ଦିନ ସାରା ଘଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଗୁଆ ତ ଜାଣିନଥିବେ କ'ଣ ଦିନ ସାରା ହବ ନ ହବ, ତେଣୁକରି ଆଜି ମର୍ଣ୍ଣିଂରୁ ବ୍ଲଗଟା ଷ୍ଟାର୍ଟ କରିଛି। ଆଜି ଖାଇବା ଟିକେ ପଖାଳ। 9ଟା ବେଳେ ସମସ୍ତେ, ଗୁଡୁ, ମୁଁ ସବୁ ଟିକେ ପଖାଳ ଖାଇବା ବୋଲି ଭାବିଛୁ। ଯାଉଛି ଟିକେ ପଖାଳ ପାଇଁ ରୋଷେଇ କରିବି। ଗୁଡୁ ଏଠି ବସିକି ପାଠ ପଢୁଛି। ଗୁଡୁ, କଣ ପଢୁଛୁ ଏବେ?
ସାଇନ୍ସ।
ସାଇନ୍ସ ପଢୁଛୁ। ଛୁଆ ଏଠି ବସିକି ପାଠ ପଢୁଛୁ। ବର୍ତ୍ତମାନ ହେଲାଣି 8ଟା ପାଖାପାଖି। ସେ 9ଟା ବେଳେ ଉଠିବ ପାଠ ପଢା ପାଖରୁ। ସବୁଦିନ 9ଟା ବେଳେ ଉଠେ, କାରଣ ସକାଳେ ସେ ଟିଉସନ ଯାଏନି, ଟିଉସନ ନାହିଁ। ସବୁବେଳେ ତାର ସନ୍ଧ୍ୟାବେଳେ ଟିଉସନ 6ଟା ବେଳେ। ଆଉ ସକାଳେ ସବୁବେଳେ ଘରେ ରହିକି ପାଠ ପଢେ। କ'ଣ ପଢୁଛୁ ଛୁଆ? ସାଇନ୍ସ ପଢୁଛୁ। ପ୍ରାକ୍ଟିସ ସରିଲାଣି ନା? ଟ୍ୟୁସନ ପ୍ରାକ୍ଟିସ କରିସାରିଛୁ ନା? ଆଉ କ'ଣ କରୁଛୁ?
କରୁଛି, ପ୍ରାକ୍ଟିସ କରିବି।
ଏବେ?
ସରିଗଲାଣି ଦିଟା, ଆଉ ଖାଲି ଲାଷ୍ଟ ଏଇଟା।
ଆଉ ସ୍କୁଲ ପଢା, ସ୍କୁଲ ରୁଟିନ ସଜେଇଛୁ ନା? ସ୍କୁଲ ରୁଟିନ ସଜେଇଲୁଣି ନା?
ହଁ, ଅଛି ଏବେ। ଏଇଟା ନାହିଁ ଜ୍ୟାମିତି।
ସେ ଏଇଠି ବସିକି ପାଠ ପଢୁଛୁ। ଆଉ ସେ ରୁମ୍ ଗୁଡା ସବୁ ବାହାର କରାହେଇଛି ଘର କାମ ଯୋଗୁ। ଜିନିଷପତ୍ର ଗୁଡା ସବୁ ଖୋଲାଖୋଲି ହେଇଛି, ତେଣୁକରି ସେ ଏଇଠି ବସିକି ପାଠ ପଢୁଛୁ। ହଉ, ତୁ ପଢ, ମୁଁ ଯାଉଛି ଟିକେ ରୋଷେଇ କରିବି। ଚାଲନ୍ତୁ, ଏବେ ମୁଁ ରୋଷେଇ ଘରକୁ ଆସିଗଲି। କଣ ମିଆଉ ପୁସ୍, ଖାଇବୁ? ଶୁଖୁଆ ଖାଇବୁ? ଆଜି ଆମେ ପଖାଳରେ ଶୁଖୁଆ ଖାଇବୁ ବୋଲି ଭାବିଛୁ। ଶୁଖୁଆ ନେଇଛି, ଲୁଣି ଶୁଖୁଆ। ଲୁଣି ଶୁଖୁଆକୁ ଭାବୁଛି ଆଳୁ ଟମାଟୋ ଦେଇକି ରାନ୍ଧିବି ନା କଲରା ଦେଇକି ରାନ୍ଧିବି, ଯୋଉଟା ଭଲ ଲାଗିବ ସେଇଟା ରାନ୍ଧିବି। ମସଲା ଏଠି ବନେଇକି ରଖିଦେଇଛି। ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ସବୁ ପେଷ୍ଟ କରିଦେଇଛି। ଲୁଣି ଶୁଖୁଆରେ ଦେବି। ଆଉ ଏଠି ରଖିଛି ଚୁଙ୍ଗୁଡ଼ି ଶୁଖୁଆ, ବଡ଼ ଚୁଙ୍ଗୁଡ଼ି ଛୋଟ ଚୁଙ୍ଗୁଡ଼ି ମିଶା, ତାକୁ ଧୋଇ ଦେଇକି ରଖିଦେଇଛି। ତାକୁ ଏଥିରେ ପୁଇ ନାଡ଼ି ଆଉ ବୋଇତାଳୁ, ଟମାଟୋ ଦେଇକି ଖଟା ବନେଇବି। ଖଟା ବନେଇକି ଟିକେ ଖାଇବା, ଆଉ ପଖାଳର ଟିକେ ଟେଷ୍ଟ ଲାଗିବ। ଏଇ ଦୁଇଟା ବର୍ତ୍ତମାନ ପ୍ରସ୍ତୁତ କରିବି। ଆଉ କ'ଣ 9ଟା ଭିତରେ ହେଇପାରିବ, କାରଣ ଗୁଡୁ ଖାଇକି ସ୍କୁଲ ଯିବ ନା, ସେ ଭିତରେ ଯାହା ଯେମିତି ହେଇପାରିବ ବନେଇବି। ଆଉ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ପୁଷି, ଏ ପୁଷ, ଖାଇବୁ ନା? ଶୁଖୁଆ ଦେଇଛି ଦେଖ, ତୋ ପାଖକୁ ଦେଇଛି ଦେଖ, ଖାଇବୁ ନା? ଉଇ ପୁଷ, ଉଇ, ଖାଇବୁ ନା? ଏ ସୁନ୍ଦରୀ, ଏଇ। ସେ ହେଲେ ଶୁଖୁଆ ଖାଇବା ପାଇଁ ରେଡି ହେଇକି ଅଛି। ମୁଁ ବସିଛି, ମୁହଁ ମାରି ପାରୁନି। ତା ପାଖକୁ ଦେଇ ଦେଇଛି ଶୁଖୁଆ, ଦେଖିବା କଣ କରୁଛି, ମୁହଁ ମାରୁଛି କି ନାହିଁ। ପୁଷ।
ଇଏ କରୁଛନ୍ତି ସେ ପଇସା ପେମେଣ୍ଟ ଦେଇଥାନ୍ତା।
ଆସିନି ବିଲ୍। ବିଲ୍ ଆସିବ 22 ତାରିଖ ପରେ।
ତୁ କହୁଛୁ ସେ କହୁଛୁ 5000 କେତେ ଟଙ୍କା ଆସିଛି।
ଆରେ, ଆମର ବିଲ୍ ଆସିନି। ମୁଁ ସେ ହାତରୁ ପଇସା ନେଇକି ଡିପୋଜିଟ୍ କରିବି ନା କଣ?
କିଛି ମୁଁ ତ କହିବି।
ଆପୁଷ, ଆ ଆ ଆ ଆ ଆପୁଷ। ଏଠି ଆମର ପଖାଳ ଖାଇବା ରେଡି ହେଇଗଲା। ଏଠି ଦଳା ଦଳି ପାଇଁ କରିଛି ବଡ଼ି, ଭେଣ୍ଡି, ପିଆଜ, ଆମ୍ବୁଲ, କଞ୍ଚା ଲଙ୍କା। ଓହ, ଏଇଟା ପୁରା ପାଗ ହବ। ଏଠି ଚୁଙ୍ଗୁଡ଼ି ଶୁଖୁଆ ଖଟା ଦେଇଛି ପୋଇନାଡ଼ି ବୋଇତାଳୁ ଦେଇକି। ଏଠି ମସଲା ଦେଇଛି, ଲୁଣି ଶୁଖୁଆ ଆଳୁ ମସଲା ଦିଆ। ଏଠି ଆଳୁ ଚଟୁଣି, ଏଠି ଅଣ୍ଡା ଆଳୁ ଭଜା, ଏଠି ଜହ୍ନି, କଞ୍ଚା ଲଙ୍କା, ଆମ୍ବୁଲ ଦେଇକି ପୁରା ଦଳା ହେଇଛି। ଭାତ ବଢା ହେଇଛି।
ଖାଇବୁ ଆଉ ପ୍ରସ୍ତୁତ କଲି ପଖାଳ ପାଇଁ। ଏବେ ଆମେ ଗୁଡୁର, ଗୁଡୁ ବାପାର ମୋର ଦି ଜଣ ଖାଇବୁ। ତୁ ଖାଇବୁ ନା? ପୁସ୍ ପୁସି ଓଇ, ଖାଇବୁ ନା? ତୁ ଖାଇବୁ? ତୁ ଖାଇବୁ? କିଛି କହୁନି ସେ, ଖାଲି ଲକ୍ଷ୍ୟ କରି ବସିଛି କେତେବେଳେ ଖାଇବେ, ମତେ ଦେବେ। ଏସବୁ ଖାଦ୍ୟ ଦେଖିକି ପଖାଳ ତ ଅବଭିୟସଲି ଯେ ଯାହାକୁ ଦେଖିଲେ ହିଁ ଲୋଭ ହବ ଖାଇବା ପାଇଁ। ଯେହେତୁ ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ। ଯୋଉଠି ଦେଶରେ ରୁହନ୍ତୁ, ବିଦେଶରେ ରୁହନ୍ତୁ, ଯୋଉଠି ବି ରୁହନ୍ତୁ, ପଖାଳ ଖାଇବା ପାଇଁ ଓଡ଼ିଆମାନଙ୍କର ସବୁବେଳେ ଇଣ୍ଟରେଷ୍ଟେଡ ଥାନ୍ତି। ଦେଖନ୍ତୁ, ଆପଣଙ୍କ ପାଟିରୁ ଲାଳ ଗଡ଼ିବନି ମୁଁ ଜାଣିଛି। ବିଶେଷ କରି ଏ ଆମ୍ବୁଲ ଦେଖିକି ପୁରା ପାଗଟା ଏଇଟା ହବ ଜମିକି, ପୁରା ଦିବେଲା ଭାତ ନଦୀ ଦବୁ ଆଉ ପୁରା ନାଦିକି ଖାଇଦେଇକି ତାପରେ ଅନ୍ୟାନ୍ୟ କାମ କରିବୁ। ସାର୍ ଯାଇଲେ ବିଲକୁ। ଆଜି ଆମର ବିଲ ରୁଆ ହଉଛି। ଆଉ ସେ ପୁରା ଭୋକ ତାକୁ ଜୋର ଲାଗିଲାଣି। ହେଲାଣି ଏବେ 10:30। ଗୁଡୁ ଘରେ ଖାଇକି ପଳେଇଲେ ଆଗର। ଗୁଡୁ ବାପୁନ ଖାଇକି ପଳେଇଲେ, ମୁଁ ପରିବା କାଟୁନି, ଆସିଲେ ଖାଇବା। ଆଉ ଦେଖ, ତମର ଫେଭରାଇଟ୍ ଜହ୍ନି ପୋଡ଼ା ଖାଇବ ନା? କହୁଛନ୍ତି ତ ଖାଇବେ ବୋଲି। ଶୁଖା ଚିଙ୍ଗୁଡ଼ି ଶୁଖା ଥିଲା ନା, ତାକୁ ଟିକେ ଖଟା ଦେଇଛି ଭୂତାଳ। ତମେ ଖାଅ, ମୋ ହାତ ପାଇବ ତମେ ଖାଅ। ଏଇଟା ତମେ ଖାଇବନି ବୋଧେ, ଭେଣ୍ଡି ଆଉ ଆମ୍ବୁଲ ଦଳା। ସେଟା ଆଉ ଟିକେ ତୁରାଣି ପଡ଼ିବ। ଯେତିକି ଖାଦ୍ୟ ହେଇଛି, ଏଇଟା ସବୁଠୁ ବେଷ୍ଟ। ଆମ୍ବୁଲ, ଭେଣ୍ଡି, ବଡ଼ି, ପିଆଜ। ପ୍ଲେଟଟା ଖାଲି ଏପଟ ସେପଟ ହବ ନା କିସ? ବିରାଡ଼ି ଦିଟାର ହସା ଉଠିଗଲାଣି, ଖାଇବେନି। ଖାଲି ଏପଟ ହଉଛନ୍ତି ସେପଟ ହଉଛନ୍ତି। ହେ, ଦୂରେଇ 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 ଖାଇବ, ରୁହ। ଯାଅ ଯାଅ ଯା। ଆଉ ଯୋଉ ଲଙ୍କା ଖାଇବ। ସକାଳୁ ଗଲେ ନା କାମ ବେଳରେ ଗଲେ କାମ ରୁଇବା ପାଇଁ ବିଲ? କାମ ବେଳ ନା ମାନେ ମଜୁର କରୁଛନ୍ତି ନା ଠିକାରେ କରୁଛନ୍ତି? ଆମେ ଖାଇଚାଲିଲୁ। ଆପଣମାନେ ଯଦି ଖାଇବା ଆସନ୍ତୁ ନା, ଘରେ ପଖାଳ ବନେଇକି ଟିକେ ବାଡ଼େଇ ଦେବୁ। ଏବେ ସମୟ ହେଲାଣି 5:30, ଇଭିନିଂ ଟାଇମ୍। ସବୁ କାମ ସାରିଲେଣି, ବାସନ ଧୋଇବା, ଖରକା ଖରକି, ପୋଛାପୋଛି ସବୁ ସରିଲା। ସରିଲା ପରେ ମୁଁ ଏଠି ଛିଡ଼ା ହେଇଛି। ଏବେ ଗୁଡୁ ବାହାରିବ ସ୍କୁଲ, ସରି ସ୍କୁଲ, ଟ୍ୟୁସନ୍। ତାର ଟ୍ୟୁସନ୍ ଅଛି 6ଟା ବେଳେ। ସେ ଏବେ ବାହାରିବ। ଯାଏ ଦେଖି ସେ କ'ଣ କରୁଛି। ଗୁଡୁ, ଲେଖୁଛୁ? ସବୁବେଳେ ଲେଖା ସରୁନା ତୋର। ଏବେ କ'ଣ ଲେଖୁଛୁ?
ବିଜ୍ଞାନ ଲେଖିବି।
ବିଜ୍ଞାନ। ଟାଇମ୍ କେତେ ହେଲାଣି? 5:45। ଟ୍ୟୁସନ୍ ଯିବୁ ନା? ଆଉ ଯିବୁ କେତେବେଳେ?
45 ହେଇଛି।
ଆଉ?
5 ମିନିଟର ପାଇଁ ଲେଖିଦେବି।
ହଁ ନା।
ଏଟା 40 ହେଇଛି, 45 ହେଇଛି।
ହଉ, ତୁ ଲେଖ ଲେଖ। କଥା ରାତି ବେଳକୁ ଦି ପେଜ ନା ଦି ଧାଡ଼ି ଲେଖି ସାରନ୍ତୁ। ଗୁଡୁ ଆସିଲା 4ଟା ବେଳେ। 4ଟା ବେଳେ ଛୁଟି ହୁଏ। ଆସିକି 4:30 ବେଳେ ଘରେ ପହଞ୍ଚେ। ଆଉ ପହଞ୍ଚିକି ଖାଇଲା। ଖାଇସାରିକି ପହଞ୍ଚି ଗୋଡ଼ ହାତ ଧୋଇଲା ପ୍ରଥମେ। ସେ ଡ୍ରେସ୍ ଚେଞ୍ଜ କରିକି ଗୋଡ଼ ହାତ ଧୋଇକି ଖାଇଲା। ଖାଇସାରିକି ତା ଟ୍ୟୁସନ୍ ପଢ଼ା କ'ଣ ବାକି ଥିଲା ତାକୁ କରୁଛି। ଟାଇମ୍ ହେଇଗଲାଣି, 5:45 ହେଇଗଲାଣି। ଟ୍ୟୁସନ୍ ଏବେ ବାହାରିବ, 6ଟା ବେଳେ ଟ୍ୟୁସନ୍। ଜଲ୍ଦି ଜଲ୍ଦି ଛୁଆ ଲେଖିବ ଗା।
ଆଜି ରାତିରେ କ'ଣ ଖାଇବୁ?
ଯାହା ହେଲେ ଚଳେଇଦବ ଆଉ।
ଭାବୁଛି ଆଜି ତୋ ପାଇଁ କରିବି ଗୋଟେ।
ରୁଲ।
ଏ?
ରୁଲ।
ରୁଲ କରିବି ନା ଅଣ୍ଡା ପରଟା କରିଦେବି, ହେଲା?
ଅଣ୍ଡା ପରଟା ଗୋଟେ ତେଲ ଜିନିଷ ଖାଆନ୍ତିନି ଏବେ।
ଏ ରୋଲଟା ତ ପାଣିରେ ହବ ନା। ଦେଖିବା କ'ଣ ରାତି କରିବା।
ରୁଲ ରୁଲ ସବୁ ଭେଜିଟେବଲ ପଡିଥାଏ, ଭେଜିଟେବଲ ପଡା ହେଇକି ପୁରା।
ଆସିଲେ ଖାଇବୁ ଟ୍ୟୁସନ। ରୋଲଟା ବେଶୀ ଅଏଲ ସେ। ହଉ, କରିବା କରିବା। ଆଜି ଦେଖିବା ଅଣ୍ଡା ପରଟା କରିଦେବା, ଆସିଲେ ଖାଇବୁ, ହେଲା? ତ ଜଲ୍ଦି ଲେଖ, ଟାଇମ୍ ହେଇଗଲାଣି। କାହାକୁ କହିଲେ ପୁଣି କିଏ ନେଇକି ଛାଡ଼ିକି ଆସିବ। ଗୋଟେ ଟ୍ୟୁସନ୍ ବାହାରିଲୁ ନା? ଗାଡ଼ି ନେଇକି ଯିବୁ ଟ୍ୟୁସନ୍? ଚାଲ, ସେଇଠି କିଏ ଥିବ ମନ୍ଦିର ପାଖରେ, କହିଲେ କିଏ ଛାଡ଼ି ଦେଇ ଆସିବ। ବାପା ତ ନାହାନ୍ତି, ବିଲରେ ଅଛନ୍ତି।
ତାହେଲେ ଗଲି ଆଉ।
ଏଁ?
ଆସ ଆସ।
ଚାଲ, ମୁଁ ଯାଉଛୁ, ପହଞ୍ଚୁଛୁ। ତୁ ସେଇ ଛିଡ଼ା ହ, ମୁଁ କାହାକୁ କହିମି ଛାଡ଼ି ଦେଇ ଆସିବ ତୋତେ ନେଇ। ଆଉ ଏବେ ଇଭିନିଂ ଟାଇମ୍, ଆମେ ଯାଇକି ପହଞ୍ଚି ଯାଇଛୁ ମାର୍କେଟରେ। ଗୁଡୁର, ମୋର, ବିଜୁ ତିନି ଜଣ ଯାଇକି ପହଞ୍ଚି ଯାଇଛୁ ଚାଉମିନ ଖାଇବା ପାଇଁ। ଚାଉମିନ ଖାଇବା ପାଇଁ ଇଚ୍ଛା ହେଲା ଆଜି। କହିଲେ ଚାଲ ମାର୍କେଟ ଯିବା। ଗୁଡୁକୁ ଟ୍ୟୁସନରୁ ଆଣିକି ତାକୁ ସାଙ୍ଗରେ ନେଇକି ଗଲୁ ମାର୍କେଟ। ଗୁଡୁ କହୁଛୁ, ମାମା, ମୁଁ ଖାଇବି ବିରିୟାନୀ ଆଉ ଚାଉମିନ। ଆମେ କହିଲେ ତୁ ବିରିୟାନୀ ଖାଇଲେ ଆମେ ରୋଲ୍ ଖାଇବୁ। ଆଉ ଯାଇକି ପହଞ୍ଚିଛୁ। ତିନି ଜଣ ଅନେଇକି ବସିଛନ୍ତି କେତେବେଳେ ଆସିବ ତାଙ୍କ ଖାଦ୍ୟଟା। ମୁଁ ତାଙ୍କୁ କହୁଛି, ମୁଁ କହୁଛି ଅପେକ୍ଷା କର, ଆସିବ, ଅର୍ଡ଼ର ଦିଆହେଇଛି। ଏମିତି ସବୁ କଥା। ଚାଲନ୍ତୁ ଆମେ ଟିକେ ଖାଇନେବା, ଟିକେ ମନ ଶାନ୍ତି କରିନେବା, ନେଇକି ଘରକୁ ରିଟର୍ଣ୍ଣ କରିବା। ଆସିଗଲା ଆମର ଏବେ ରୋଲ୍, ଗୁଡୁର ବିରିୟାନୀ। ଗୁଡୁ ପୁରା ଖୁସ୍ ଦେଖିକି ବିରିୟାନୀ ପ୍ଲେଟ୍, ଖାଲି ମୁଚକି ହସ ମାରୁଛି। ମୁଁ ତାକୁ କହୁଛି, ମୁଁ ଖାଇଦେବି ତ ବିରିୟାନୀଟା, ତୋ ରୋଲ୍ଟା ଖାଇଦେ। କହୁଛୁ ନା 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 ନା, ହେଇପାରିବନି। ଆଉ ସେ ମୋତେ ଦେଖେଇ ଦେଖେଇ ଖାଉଛି, କହୁଛି ଦେଖ।